ଅନୁଗୁଳରେ ପିଚୁ ଟ୍ୟାଙ୍କରରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତି ବାଲିପଶି ଛକ ନିକଟ ଜାତୀୟ ରାଜପଥର 149 ନମ୍ବରରେ ଅଗ୍ନିକାଣ୍ଡ ଘଟିଛି। ତେବେ ବାଲିପଶିଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିଚୁ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣା ପରେ ଟ୍ୟାଙ୍କରରେ ଅଗ୍ନିକାଣ୍ଡ, ଡ୍ରାଇଭର ଜୀବନ୍ତ ଦଗ୍ଧ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ, ବିଳମ୍ବିତ ରାତିରେ ଏ ପିଚୁ ଟ୍ୟାଙ୍କରରେ ଅଗ୍ନିକାଣ୍ଡ ଘଟିଛି, ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ପୁରା ଅପଡେଟ୍ କରୁଛି ମାନସ।
ନିଶ୍ଚିତ ପକ୍ଷେ ମନୋଜ, ମୋଟାମୋଟି କହିପାରିବା ପିଚୁ ଟ୍ୟାଙ୍କରଟି 149 ନମ୍ବର ଜାତୀୟ ରାଜପଥ ବାଲିପୋଷି ଘାଟି ନିକଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଭାରସାମ୍ୟ ହରାଇ ପିଚୁ ଟ୍ୟାଙ୍କରଟି ଓଲଟି ପଡିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଘଟଣାସ୍ଥଳରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଡ୍ରାଇଭର ଜଣକ ଏବଂ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରାଯାଇ ପାଲଲହଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ତମାମ ଘଟଣା କିଭଳି ଘଟିଲା, କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା, ଘଟଣାସ୍ଥଳକୁ ଖମାର ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିଥିବେ, ଗତକାଲି ମଧ୍ୟ ଏଭଳି ବନ୍ତଳାରେ ମଧ୍ୟ ଅଗ୍ନିକାଣ୍ଡ ଘଟି 8ଟି ଦୋକାନ ମଧ୍ୟ ଭସ୍ମୀଭୂତ ହେଇଯାଇଥିଲା। ତମାମ କୋଉଠି ନା କୋଉଠି ଯେଭଳି ଭାବେ ଆପଣ ଦେଖୁଥିବେ, ସେ 49 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି, ତା ପାଖରେ ଯୋଉ ବାଲିପୋଷି ଘାଟି ରହିଛି, ଘାଟିଟି ତୀଖ ରହିଥାଏ ଏବଂ ସେଇ ସମୟରେ ହିଁ ପିଚୁ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ଓଲଟି ପଡିବା ସମୟରେ ହିଁ ଅଗ୍ନି ସଂଯୋଗ ହେଇଥିଲା।
ନିହାତି ମାନସ, ମଧ୍ୟ ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ଅତି ଭୟଙ୍କର ଇଏ ଅଗ୍ନିକାଣ୍ଡ ଘଟିଛି ଇଏ ଟ୍ୟାଙ୍କରରେ, ଯାହାଫଳରେ ଡ୍ରାଇଭର ଜଣକ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି କି ଅଗ୍ନିକାଣ୍ଡ କିପରି ଘଟିଲା?
ନିଶ୍ଚିତ ପକ୍ଷେ ଯେହେତୁ ପିଚୁ ଟ୍ୟାଙ୍କରଟି ଅଧିକ ଲୋଡେଡ ଥିଲା, ଯାହାଫଳରେ ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡୁଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଅଗ୍ନି ସଂଯୋଗ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡ୍ରାଇଭରଟି ବହୁତ ଚତୁରତାର ସହ ଚେଷ୍ଟା କରିଥିଲେ ମଧ୍ୟ ଟ୍ୟାଙ୍କର ବାହାରି ପାଇଁ ବାହାରି ପାରିନଥିଲେ ଏବଂ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଞ୍ଚଳବାସୀ ଖବର ପାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିଆଁ ଅଣାୟତ୍ତ ପରିସ୍ଥିତି ଥିଲା ଏବଂ ଯେହେତୁ ସମ୍ପୂର୍ଣ୍ଣ ଭାବେ ପିଚୁ ଟ୍ୟାଙ୍କରଟି ଅଗ୍ନିସଂଯୋଗ ହେଇଯାଇଥିଲା, ତା ପାଖାପାଖି ବନାଗ୍ନି ମଧ୍ୟ ସୃଷ୍ଟି ହୋଇଥିଲା, ଯାହା ତା ସୂଚନା ଆସି ପହଞ୍ଚିଛି ଏବଂ ଜୀବନ୍ତ ଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର
ନିହାତି ଭାବରେ ଜୀବନ୍ତ ଦଗ୍ଧ ଅବସ୍ଥାରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଏ ଅନୁଗୁଳ ଜିଲ୍ଲାର ବାଲିପୋଷି ନିକଟରେ 149 ନମ୍ବର ଜାତୀୟ ରାଜପଥରେ ପିଚୁ ଟ୍ୟାଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଡ୍ରାଇଭର ଜଣକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣା ଉପରେ ନଜର ରଖିଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ସମ୍ପର୍କରେ।